ପୁରୀ ବନେଇଛି ମାଉସୀ, ତା ସହିତ ଡାଲମା। ଯାହାକୁ ଖାଇବାର ଅଛି ସିଏ ପଳେଇ ଆସ ଖାଇବ। ଓହୋ, ମୋ ଫେଭରେଟ୍ ଖାଇବାରେ। Thank you Seema. ଯାଉ, ମାଉସୀ ବଢ଼ିଆ ଖାଇବା ବନେଇଛି। ମାଉସୀ ବନେଇଛି ରେ ପୁରୀ ତରକାରୀ। ଏବେ ମୁଁ ଆସିଲି ପୁରୀ ଖାଇବା ପାଇଁ, ତା ସହିତ ଡାଲମା, ତା ସହିତ ମୋ ଡାର୍ଲିଂ ସବୁବେଳେ ଆଭେଲେବଲ୍। ପୁରା ମସ୍ତ ରଙ୍କ ଗୋଟେ ଛିଡ଼େଇବା, ଦେନ୍ ତା ସହିତ ଟିକେ ଆଳୁ ଦେଇକି ଖାଇଦେବାରେ। ବନ୍ଦ କର, ବନ୍ଦ କର। ଏଠି ମୋ ଭାଇ କେତେ ସୁନ୍ଦର, ମାନେ ଫଟା ଜାମା ପିନ୍ଧିକି କାମ କରିବାର ବ୍ୟସ୍ତ। ହୁଁ ହୁଁ। ନା ତପଇ, ତମର ଲାଷ୍ଟରେ ଏଇ ଭେଷ ଅଛି। ଛି। ହାଏ ଗାଇ ମା, କି ଭେଷ ବେଶୀ ମା।
ଭେଷ ନୁହେଁ, ବେଶ।
ତମେ କି ବେଶ ବେ? ଲୋକଟାକୁ ଜାମା ଦଉନୁ ଲୋ।
ଭଲ ଜାମା କଣ କାମ କରନ୍ତି?
ଜାମା ତପଇ, ତପଇ, ଟିକେ ହାତଟା ଉଠେଇଲ, ହାତଟା ଟିକେ ଉଠାଅ, ଟିକେ ହାତଟା ଉଠାଅ, ଉଠାଅ। ଯଦି ସେଟା ପିନ୍ଧିବାର ଥିଲା, ଭିତରେ ୟେଲୋ କଲର ପିନ୍ଧିବାର ହିଁ ନଥିଲା, ସେଟା ଆହୁରି ସୁନ୍ଦର ଦେଖାଯାଉତା, ହଁ ନା?
ହଁ, ଆମେ ରାଣ ପକେଇ କହୁଛୁ, ଆମେ ଜାଣିଥିଲେନି। ଆମେ କାଲି ନୁହେଁ ନା, ଏଇ ଯୋଉ ଆମେ ଆଉ ଫୋନ କରିବା।
10ଟା ବାଜିଲାଣି। ରାନ୍ଧିବ ମାଛ ଆମର ଗୋଟେ।
ଏଠି ଆମର ମାଛ କଟା ଚାଲିଛି ଦ୍ୱିପହର ପାଇଁ। ଏଟା କି ମାଛ ମମି?
ଇଲା।
କି ଛୁଆ?
ଇଲା ଛୁଆ।
ଇଲା ଛୁଆ, ଇଲା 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 ଛୁଆ।
ମୋ ମାଉସୀ ଭାଜୁଛି। ଏଟା କି ମାଛ ଲୋ ମାଉସୀ? କଣ?
ଇଲିଶି ମାଛ ଲୋ।
ପିଲ ମାଛ। ମାଉସୀ ବନଉଛି ପିଲ ମାଛରେ, ଚୁଲିରେ ଭାଜିବ, ପୁରା ଖତରନାକ ଖାଇବା।
ପଇସା ମିଳିବ, ମତେ କିଛି ଦବୁ।
ଲାଇକ୍ ହେଲେ ଯାହା ପଇସା ମିଳେ ସବୁ ତୋର ଲୋ, ଟିକେ କାହିଁକି, ପୁରା ଫାଷ୍ଟ ଥରଟା ସବୁ ତୋର। ନା ନା, ଗୋଟେ କଣ୍ଡିସନ କରିଦେବା, ତୋ ଘରେ ଯୋଉଟା ପଇସା ଆସିବ ସେଟା ତୋର, ଆମ ଘରେ ଯୋଉଟା ଆସିବ ସେଟା ମୋର।
ସେଇଟା ହବ।
ନା ନା, କମେଡି କରିଦଉଛି ତ ଟିକେ। ଏପଟେ ପୁରୀ ତରକାରୀ, ଏପଟେ ମାଉସୀ ଖାଇବ ପୁରୀ ତରକାରୀ ଡାଲମା, ତା ସହିତ ମାଛଟା ଭଜା ଯିବ। କି ମାଛ ମାଉସୀ କହିଲୁ?
ଇଲିଶି ଲୋ।
ଇଲିଶି ମାଛ। ବା, ଆମ ଘରେ ଆଜି ଇଲିଶି ମାଛ ହେଇଛି। ଆଉ ସିଏ ବି ଅନେଇଛି, ଇଏ ବି ଅନେଇଛି, ଇଏ ବି ଅନେଇଛି।
କୋଉଠୁ?
ଏଟା ହଁ ନା, ଏଇଟା ଇଲିଶି ମାଛ।
ଇଲିଶି ଆଉ ଶିଳା।
ଇଲିଶି ଆଉ ଶିଳା, ହଁ ନା, ଟାଉଟରଟା ନେଇ ସୁଦୂର।
ଛୋଟ ଇଲିଶି, ଛୋଟ ଇଲିଶି କହିଦେବନି ବି ସେଇଟା ଚଳେ, କାହିଁକି?
ଯା, ଏଟା କିଛି ଜାଣି, ଏଇଟା ଗଧ ପିଲାଟା ଖାଲି ଖାଇବ ବୋଲି ପାଗଳା ରଙ୍ଗ ହଉଛି, ନହେଲେ କିଛି କାମକୁ ନୁହେଁ।
ଭିଡିଓ ବନାଏ।
ଦେଖିଆ, ଏଇଠି ଆମର ହଉଛି ମାଉସୀ ଘର କେତେ ଟେଷ୍ଟି ଟେଷ୍ଟି ଲେମ୍ବୁ। କାହାର? ଗାଈର। ୱାଓ, କେତେ ଟେଷ୍ଟି ଲେମ୍ବୁ। କଣ ସେ ହେଇଛି ଶଙ୍କୁରୁ।
ଅଙ୍କୁରର ଭିଡ଼ିଓ ଯଦି କରିମି, ମୋର ଲାଇକ୍ ହିଁ ହବନି, ବିଶ୍ୱାସ କର।
ଆଉ ପଡ଼ିଲା ଏତିକିଆ।
ମୋ କେତେ ସୁନ୍ଦର ହେଇଛି ଲେମ୍ବୁ ଗୁଡାକ। ମାଉସୀ ଲୋ, ଗଲାବେଳେ ଦେଇଦେବୁ ମତେ ଦିଟା।
ପଡ଼ିଲା।
ଇଏ ମାଛ କଡ଼େଇରେ ପଡ଼ିଲା ରେ।
ଚାହୁଁଛନ୍ତି ଏଇଭଳିଆ ଗାଉଁଲି ବ୍ଲଗ ଦରକାର। ତୁ ଯୋଉ କରୁଛୁ, ଖାଲି ସେଇ ରୋଷେଇ ଘର, ସେଇ କିଚେନ, ସେଇ ଟେବୁଲ, ସେଇ ଚେୟାର, ସେଇ
ହଁ।
ସେ ଲାଭ।
ଆଉ କିଛି, ଆଉ ଯଦି କିଛି କହିପାରିବେ କୁହ।
ଆଉ ଏ ପୁରୀ ଦି ଖଣ୍ଡ ଖାଇବି।
ପୁରୀ ଦି ଖଣ୍ଡର ଅଲରେଡି ଭିଡ଼ିଓ ବନେଇକି ଖାଇସାରିଲିଣି ମୁଁ। ଏତେ ତଳେ ମୁଁ ନାହିଁ ତମ ଭଳିଆ।
ଏଠି ଆମର ମାଛ।
ଏଠି ଆମର ମାଛ ଭଜା ଚାଲିଛି। ଆମେ ଏବେ ପୁରୀ ଖାଇଲେ ଆମେ ଏବେ ପୁରୀ ଖାଇଲେ, ତାପରେ ଏବେ ମାଛ ଭଜା ଆଉ ପଖାଳ ଖାଇବ ତପୁ ଭାଇ।
ଦଉଛୁ।
ତାପରେ ଆମେ ରାତିରେ ଦ୍ୱିପହରେ କ'ଣ ଖାଇବା ମୁଁ ଦେଖେଇବି ତାପରେ ଆପଣମାନଙ୍କୁ। ଆଉ ଟେଷ୍ଟି ଟେଷ୍ଟି ଖାନା, ହଁ ନା ମାଉସୀ?
ଏଟା ଉଠେଇ ସାରିଲୁଣି ନା?
ଏଇଟା ଖାଉଛନ୍ତି ମାଉସୀ, ଏଇ ହିଁ ବନଉଛନ୍ତି ଆଜି।
ଆଉ ତାହେଲେ ଏବେ ପାଣିରୁ ଧୂଆଁ ବାହାରୁଛି, ଗରମ ପାଣି।
ମାଉସୀ ସବୁବେଳେ ଗରମ ପାଣି ଏଇଟା ଲେଖିଦେ।
କୁକୁଡ଼ା ବୁଲୁଛନ୍ତି, ହଗିଲେ ବର୍ତ୍ତମାନ।
ତମ ଭଳିଆ ବ୍ଲଗର ମୋର ଦରକାର ନାହିଁ। ୱାଓ, ମସ୍ତ ମସ୍ତ।
କାଇଁ ଗରମ ପାଣି କାଇଁ ଲିଭେଇ ଦବୁ।
ମାଛ ଭଜାରେ ଠିକ୍ ସେ ହେଇଛି, ଦେଖିପାରୁଥିବେ। ଏବେ ମାଛ ଭଜା ପଖାଳ ଖିଆଯିବ ରେ।
ମାଛ ଭଜା ହେଇଛି।
ମୁଁ କୁଟା ଖୋଲିବୁ ତୋ ଘରଟା ହେଇଗଲା। ସେତିକି ଉଠେଇଦା, ପଡ଼ିଯିବ।
ଏଇ। ଯାଇ ଦେଖ, ନ କଲେ ସଜ ହେଇ ପଡ଼ିଲେଣି, ମାନେ ମାନତେ ପଡ଼ିବ।
ଆମେ ହଉଛି ଉଠେଇ।
ଏଟା ଝୋଳ ତରକାରୀ, ଏଟା ଟମାଟୋ ଖଟା, ଏଟା ମାଛ। ହଁ, ଟେଷ୍ଟି ଟେଷ୍ଟି ମାଛ।
ଦେଖି ଜାଣିପାରୁନା।
ଏଟା ହେଲା ଚିକେନ ନୁହେଁ, ଏଟା ମଟନ। ପୁଣି କହିଲେ ତୋତେ ଚିକେନ ଭଳିଆ ଦେଖାଯାଉଛି। ସେଠି ମାଉସୀ ଭାତ ଖାଉଛି, ଏଠି ମାଉସୀ ଭାତ ଖାଉଛନ୍ତି, ପୁରା ରେଡି। ତମ ମାନଙ୍କ ତରକାରୀ ଖାଇଲ, ତମେ ମାଛ ଖାଇବନି କି? ମାନେ ସୀମାର ମୋର ଏତିକି ମାଛ ନା, ସେଇ ତ କଥା।
ଆଣିବେ କଣ କରିବେ? ନାହିଁ କିଛି।
ଆଉ ଜଣେ ତପ କିଛି ବି ଥାଳିରେ ନାହିଁ।
ମାରି ଦେଖା ପେଟ।
ତାଟିଆ ନାହିଁ।
କିଛି ନାହିଁ, ଛାଡ଼ର କିଛି ନାହିଁ, ବିଚାରା ଛାଡ଼ା।
ଏଟା ତ ତେଲ।
ପେଟ କାଟିବ।
ନା, ଆହୁରି କିଛି କାଟି।
ନାହିଁ ଲୋ।
ତା ସହିତ ଭଜା ମାଛ।
ନାହିଁ ତ।
ଖାଅରେ ଖାଅରେ, ଚାଲରେ ଖାଇବା।